କୁହାଯାଇଥାଏ କି ଲକ୍ଷ୍ୟ ସ୍ଥିର ଆଉ ଦୃଢ଼ ସଂକଳ୍ପ ହେଲେ ସଫଳତା ସୁନିଶ୍ଚିତ। ଆଉ ଏକଥାକୁ ପ୍ରମାଣିତ କରି ଦେଖାଇଛନ୍ତି କେନ୍ଦୁଝର ପୁରୁଣା ସହରର ହୁଣ୍ଡାଦ୍ୱାର ସାହିର ରଶ୍ମିରେଖା ଅମାତ। ତେବେ ରଶ୍ମି କିଭଳି ପାଇଲେ ସଫଳତା, ତାଙ୍କ ସଫଳତା ପଛର କାହାଣୀକୁ ନେଇ ଦେଖିବା ଏ ରିପୋର୍ଟ।
କୁହାଯାଏ ଲକ୍ଷ୍ୟ ସ୍ଥିର ଓ ସଂକଳ୍ପ ଦୃଢ଼ ହେଲେ ସଫଳତା ନିଶ୍ଚିନ୍ତ। ସେପରି ଲକ୍ଷ୍ୟ ମୋ ସ୍ଥିର ଥିଲା ଆଉ ବାପା ମା ମାନେ ବି ସଂକଳ୍ପ ନେଇଥିଲେ କି ଆମେ ଛୁଆକୁ ନିହାତି ବଡ଼ ମଣିଷ କରିବୁ। ବହୁତ ଖୁସି ଲାଗୁଛି ଆଜ୍ଞା, ସ୍ୱପ୍ନ ମୋର ପୂରଣ ହେଇଛି। ଏବେ ତ OAS ପାଇଛି, ପୁଣି ଆଗକୁ ଭାରତ ପ୍ରଶାସନିକ ସେବାରେ ଯୋଗ ଦେବି ବୋଲି ଚିନ୍ତା କରିଛି।
ସଫଳତା ପାଇବା ପରେ ଇଏ ହେଉଛି ଓଏସ୍ କୃତକାର୍ଯ୍ୟ ରଶ୍ମିରେଖାଙ୍କ ପ୍ରତିକ୍ରିୟା। ଚଳିତ ଓଏସ୍ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି କେନ୍ଦୁଝର ପୁରୁଣା ସହରର ହୁଣ୍ଡାଦ୍ୱାର ସାହିର ରଶ୍ମିରେଖା ଅମାତ। ବାପା ମାଙ୍କ ଏକମାତ୍ର ସନ୍ତାନ ହେଉଛନ୍ତି ରଶ୍ମି। ବାପା ବାବାଜୀ ଚରଣ ଅମାତ ଜଣେ ସାଇକେଲ ମେକାନିକ୍। ସାଇକେଲ ରିକ୍ସା ମରାମତି କରି ଯେଉଁ ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ହେଲେ କେବେ ମଧ୍ୟ ଝିଅ ପାଠପଢ଼ାରେ ବାଧା ଦେବାକୁ ଦେଇନାହାନ୍ତି ସେ। ଅନେକ ଦୁଃଖ କଷ୍ଟ ସହି ଝିଅକୁ ମଣିଷ କରିବେ ବୋଲି ଏକ ପ୍ରକାର ସଂକଳ୍ପ ନେଇଥିଲେ ରଶ୍ମିଙ୍କ ବାପା ମା। ଆଉ ଏବେ ଝିଅ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ଖୁସିରେ ଆତ୍ମହରା ହୋଇପଡ଼ୁଛନ୍ତି ରଶ୍ମିଙ୍କ ବାପା ଏବଂ ସମ୍ପର୍କୀୟ।
ଏଇ କୁଲି କାମ କରିବା, ରିକ୍ସା କାର ଚଲେଇବା କି ବି ଆମର ଏଇ ସାଇକେଲ ମିସ୍ତ୍ରୀ କାମ କରିବା। ସେଇ ରିକ୍ସା ମୁଁ ରିପେୟାରିଂ କରୁଥିଲି, ସେଥିରେ ଦୁଇ ପଇସା ଆସୁଥିଲା, ସେଇ ଦୁଇ ପଇସାରେ ବି ଘର ଚଳୁଥିଲା ମୋର। ଏକଦମ ଗର୍ବ ଆସୁଛି ମୋର, ଏକଦମ ଆରାମସେ ମୁଁ ଏଇନା ବର୍ତ୍ତମାନ ଦିନ କାଟୁଛି। ମୋତେ ବହୁତ ଖୁସିରେ ରହୁଛି ମୁଁ ଏଇନା।
ଝିଅର ମୁଁ ଯେତେବେଳେ ପ୍ରଥମେ ଦେଖିଲି, ଝିଅ ପାଠ ପଢ଼ିବା ପାଇଁ ବହୁତ ଚେଷ୍ଟା କରିଛି ଆଉ ସେ ବି ଭଲ ପଢ଼ୁଛି। ସେଠୁ ଆମେ ତାକୁ କ'ଣ କରୁନା, ଦୁଃଖ କଷ୍ଟ ଏଇ ଯେଉଁ ସାଇକେଲ ରିପେୟାରିଂ ଯେଉଁ ପଇସା ଆସେ, ଦୁଇ ପଇସା ଆମେ ରଖିକି ଦୁଇ ପଇସା ଝିଅକୁ ପଢ଼ିବା ପାଇଁ ସାହାଯ୍ୟ କରୁ। ଆଉ ମୋର ଯେତେ ଦୁଃଖ କଷ୍ଟ ଆସିଲେ ସୁଦ୍ଧା ମୁଁ ଝିଅକୁ କାନକୁ ନ ଦେଇକରି ଆମେ ସ୍ୱାମୀ ସ୍ତ୍ରୀ ଆଗେଇ ଚାଲୁ।
ଛୋଟବେଳୁ ବହୁ ସଂଘର୍ଷ କରିଥିଲେ ରଶ୍ମିରେଖା ଏବଂ ଭବିଷ୍ୟତରେ ସ୍ୱାବଲମ୍ବୀ ହୋଇ ବାପା ମାଙ୍କ କଷ୍ଟ ଦୂର କରିବେ ବୋଲି ସଂକଳ୍ପ ନେଇଥିଲେ। କେନ୍ଦୁଝରରୁ ସ୍ନାତକ ପାସ୍ କରିବା ପରେ ଭୁବନେଶ୍ୱର ଯାଇ କୋଚିଂ ନେଇଥିଲେ। ଦିନକୁ 12ରୁ 15 ଘଣ୍ଟା ପରିଶ୍ରମ କରି ସେହି ସଫଳତା ପାଇଛନ୍ତି। ଆଗକୁ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସେ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।